ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ମୋ YouTube channel Cooking Smart with ସାବିତ୍ରୀକୁ ପୁଣି ଥରେ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ପାମ୍ପଡ଼ି ଚାଟ୍ର ରେସିପି ଶିଖିବା, ତାହା ପୁଣି ବାସି ରୁଟିରେ। ହଁ, ବାସି ରୁଟିରେ ପୁରା ମାର୍କେଟରେ ମିଳିଲା ପରିକା ପାମ୍ପଡ଼ି ଚାଟ୍ ପ୍ରସ୍ତୁତ କରିବା। ସେଥିପାଇଁ କି ମୁଁ ଏଠାରେ ବାସି ରୁଟି ନେଇଛି। ଦେଖନ୍ତୁ, ମୁଁ ରୁଟିକୁ ଏଇଭଳି କାଟୁଛି, ଟ୍ରାଙ୍ଗେଲ୍ ସେପ୍ରେ କାଟିବେ। ଆପଣ ଚାହିଁଲେ ରାଉଣ୍ଡ ସେପ୍ ମଧ୍ୟ ଦେଇପାରନ୍ତି ବା ଯେମିତି ବି ନର୍ମାଲି କାଟିପାରନ୍ତି, କିନ୍ତୁ ଟ୍ରାଙ୍ଗେଲ୍ ସେପ୍ରେ କାଟିଲେ ପାମ୍ପଡ଼ିଟାକୁ ସଜେଇବା ପାଇଁକି ସହଜ ହୋଇଥାଏ। ଦେଖନ୍ତୁ, ଏଇଭଳିଆକୁ କାଟିବେ। ଯଦି ଆପଣଙ୍କ ପାଖରେ ରୁଟି କଟର ଅଛି, ସେଥିରେ ଆପଣ କାଟିପାରନ୍ତି। ମୁଁ ଏବେ ଛୁରୀରେ କାଟି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ରୁଟି ସବୁ କାଟି ନେବେ। ଆପଣ ପରଟା ପୁରୀ ମଧ୍ୟ ନେଇପାରନ୍ତି। ଦେଖନ୍ତୁ, ଏଇଭଳି ଭାବରେ ସବୁ କାଟି ନେଲି। ମୁଁ ଆଗରୁ ଆଉ କିଛି ରୁଟି ମଧ୍ୟ କାଟିକି ରଖିଥିଲି। ଦେଖନ୍ତୁ, ଏବେ ଚାଲନ୍ତୁ ତା ପାଇଁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁକି ମୁଁ ଏଠି କଡ଼େଇଟେ ନେଇଛି। ଏବେ ସେଥିରେ କିଛି ତେଲ ଦେବା। ତେଲ ଗରମ ହେଇଗଲାଣି। ଏବେ ସେଥିରେ ଆମେ ହାଫ୍ ଚାମଚ ଜିରା ଆଡ଼୍ କରିବା। ଆଉ ଗୋଟିଏ ପିଆଜକୁ ମୁଁ ଚପ୍ କରି ନେଇଛି, ତାକୁ ପକାଇବା। ପିଆଜକୁ ଏମିତି ହାଲକା ଭାଜି ନେବେ। ତାପରେ ଆଡ଼୍ କରିବା ଅଦା ପେଷ୍ଟ। ରସୁଣକୁ ମୁଁ କାଟିକି ନେଇଛି, ଆପଣ ଚାହିଁଲେ ରସୁଣକୁ ମଧ୍ୟ ପେଷ୍ଟ କରିପାରନ୍ତି। କାଟିକି ନେଲେ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ଏବେ ସେଥିରେ ହଳଦୀ ଗୁଣ୍ଡ ଦେବା। ଆଉ ଗୋଟିଏ ଟମାଟରକୁ ଚପ୍ କରିଛି, ତାକୁ ପକାଇ ନେବା। ଏଇଭଳି ଭାବରେ ଗୋଳେଇ ନେବା, ଯେମିତି ମସଲା ଭଲ ଭାବରେ ହେଇଯାଏ। ଏବେ ଏଥିରେ ମୁଁ କାଶ୍ମୀରୀ ଚିଲି ଆଡ଼୍ କରିଛି। ଆପଣ ଯଦି ଚାହିଁବେ ଲଙ୍କାଗୁଣ୍ଡ ନ ଖାଇବା ପାଇଁ, ତେବେ ସ୍କିପ୍ ମଧ୍ୟ କରିପାରନ୍ତି। ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ଏବେ ଆମେ ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରିନେଉଛି, କାହିଁକି ନା ସେ ଯେଉଁ ଟମାଟର ଗୁଡ଼ିକ ଅଛି ଯେମିତି ସିଝିଯିବ ଭଲ ଭାବରେ। ବେଶୀ ମସଲା କଷିବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଏଇଭଳି କରିନେବେ। ଏବେ ମସଲା ହେଉଥାଉ। ଏବେ ଚାଲନ୍ତୁ ସେ ରୁଟିକୁ ଛାଣି ନେବା। ମୁଁ ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ କରିଥିଲି। ଏବେ ସେ ରୁଟି ଗୁଡ଼ାକ ପକାଇ ନେଉଛି। ଲୋ ଫ୍ଲେମ୍ରେ ଛାଣିବେ। ହାଇ ଫ୍ଲେମ୍ରେ ଛାଣିଲେ ମୁଡ଼ମୁଡ଼ ହେବନି, ଲୋ ଫ୍ଲେମ୍ରେ ଛାଣିଲେ ସେ ରୁଟି ଗୁଡ଼ିକ ମୁଡ଼ମୁଡ଼ ହେଇଯିବ। ଏଇଭଳି ଭାବରେ ତାକୁ ଲୋ ଫ୍ଲେମ୍ରେ ଛାଣନ୍ତୁ। ଗୋଟେ ପଟ ହେଇଗଲେ ଆର ପଟକୁ ଓଲଟେଇ ନେବେ। ଦେଖନ୍ତୁ, ମୁଁ ଆର ପଟକୁ ଓଲଟେଇ ନେଉଛି। ତା ପୁରାପୁରି ପାମ୍ପଡ଼ି ମୁସମୁସ ହେଇଯିବ। ଏବେ ଇଏ ଆର ପଟଟା ହେଉଥାଉ, ଦେଖିବା ମସଲା କେତେ ଦୂର ହେଲାଣି। ମସଲାକୁ ଆଉ କ'ଣ କ'ଣ ପକାଇବା ତାକୁ ଦେଖିବା। ଦେଖନ୍ତୁ, ମସଲା ଏଇଠି ଆସିଗଲାଣି। ଏବେ ମୁଁ ସେଥିରେ ଗୋଟେ ବାଉଲ୍ ନେଇଛି ମଟର ସିଝା, ଆଉ ସିଝା ଆଳୁକୁ ମୁଁ ଚୋପା ଛଡ଼େଇ ଚକଟି ନେଇଛି, ସେଥିରେ ଲୁଣ ମଧ୍ୟ ପକାଇଛି। ଏବେ ତାକୁ ଆମେ ସେଥିରେ ପକାଇ ନେବା। ଆଳୁକୁ ବେଶୀ ଚକଟିବେନି, ଖଣ୍ଡ ଖଣ୍ଡ ରଖିବେ। ତାକୁ ଏଇଭଳି ଭାବରେ ମସଲାରେ ସବୁ ମିକ୍ସ କରିନେବେ। ମୁଁ ଆଳୁ ମସଲାରେ ଆଉ କିଛି ମସଲା ଆଡ଼୍ କରିନି, ଖାଲି ଅଦା, ପିଆଜ, ରସୁଣ ଯେତିକି ଦରକାର ପକାଇଛି। ଲାଷ୍ଟକୁ ଖାଲି ଗୋଲମରିଚ ଗୁଣ୍ଡ ପକାଇଛି। ଆପଣ ଚାହିଁଲେ ଆଉ ଏକ୍ସଟ୍ରା ମସଲା ମଧ୍ୟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମଧ୍ୟ ଆଡ଼୍ କରିପାରନ୍ତି। ଏବେ ମସଲା ରେଡ଼ି ହେଇଗଲା। ଏବେ ପାମ୍ପଡ଼ି ମଧ୍ୟ ମୁଁ କାଢ଼ି ନେଇଛି। ଦେଖନ୍ତୁ, ପୁରା ମୁସମୁସ ହେଇଛି ଏ ପାମ୍ପଡ଼ି ଗୁଡ଼ିକ। ଏବେ ତାକୁ ଆମେ ସଜେଇ ନେବା। ଏଇଭଳି ଭାବରେ ଟ୍ରାଙ୍ଗେଲ୍ ସେପ୍ରେ କାଟିଥିଲି, ତେଣୁ ଏଇଭଳି ଭାବରେ ସଜେଇବାକୁ ସହଜ ହେଲା। ଏବେ ଆମେ ତା ଦେହରେ ମସଲା ସଜେଇବା। ଦେଖନ୍ତୁ, ଏଇ ଯେଉଁ ଆଳୁ ମଟରର ମସଲା କରିଥିଲେ ତାକୁ ଆପଣ ଦେଇଦେବେ। ତାପରେ ମୁଁ ଏଠାରେ କିଛି ପିଆଜ ନେଇଛି, ପିଆଜ ପକାଇ ନେବି ସେଥିରେ। ପିଆଜକୁ ଏମିତି ଚୁନ ଚୁନ କରି କାଟିଛି, ପିଆଜ ପକାଇ ନେବା। ତାପରେ କିଛି ଧନିଆ ପତ୍ର, ମୁଁ ଏଠି ଦୁଇ ଟାଇପ୍ର ଧନିଆ ପତ୍ର, କଟକି ଧନିଆ ପତ୍ର ଗୋଟେ ନେଇଛି, ଆଉ ଯେଉଁଟା ମାର୍କେଟରେ ମିଳେ ସେ ଧନିଆ ପତ୍ର ନେଇଛି। ଆଉ ଏଥିରେ ମୁଁ ଟମାଟର ସସ୍ ଦେଇଛି, 1.5 ଚାମଚ ପାଖାପାଖି ଟମାଟର ସସ୍ ଦେଇଛି। ତାପରେ ଆମେ ପକାଇବା କିଛି ପୋଦିନା ଚଟଣି। ପୋଦିନା ଚଟଣି ରେସିପି ଯଦି ଦେଖିନାହାନ୍ତି ତେବେ ଯାଇକି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ସ ଅଛି, ଦେଖିନିଅନ୍ତୁ। ଏବେ ସେଥିରେ ମୁଁ ଦେଉଛି 1 ଚାମଚ ଦହି। ସବୁ ଚଟପଟା ଜିନିଷ ମୁଁ ଦେଇଛି। ଏବେ ଦେଉଛି ସେଉ, ତାପରେ କିଛି କର୍ନ ବା ମକା ଦେବା। ଆପଣ ଚାହିଁଲେ ବାଦାମ ମଧ୍ୟ ପକାଇ ପାରନ୍ତି ଏଥିରେ। ତାପରେ ମୁଁ ଆଉ କିଛି ପିଆଜ ଦେଇଦେଉଛି, ମୋତେ କମ୍ ଲାଗୁଛି ପିଆଜ।
ଏବେ ମୁଁ ସେଥିରେ ବ୍ଲାକ୍ ସଲ୍ଟ ପକାଇଲି, କଞ୍ଚା ଲଙ୍କା ମଧ୍ୟ ପକାଇଛି। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରନ୍ତି ରାଗ ନ ଖାଉଥିଲେ। ଚିଲି ସସ୍ ମଧ୍ୟ ପକାଇଛି। ଯାହାକୁ ଯେପରି ଭଲ ଲାଗେ ସେପରି କରିବେ। ତା ଉପରେ ମୁଁ କିଛି ଚଟପଟା ମସଲା ଦେଉଛି। ଜଲଜିରା ପାଉଡ଼ର ମଧ୍ୟ ପକାଇଛି ଏଥିରେ। ଆରାମସେ ଯାହା ଘରେ ମିଳୁଛି, ଯେଉଁ ଜିନିଷ ଆଭେଲେବୁଲ୍, ସେଇ ଜିନିଷକୁ ନେଇ କରିବା। ତା ଉପରେ ଲାଷ୍ଟଲି ମୁଁ ପୋଦିନା ପତ୍ର ଆଉ ଟିକେ ଲେମ୍ବୁର ରସ ଦେଉଛି। ଲେମ୍ବୁ ରସ ଦ୍ୱାରା ବି ମଧ୍ୟ ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ଦେଖନ୍ତୁ, ଏବେ ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି ଏଇ ଚାଟ୍ଟି। ଆପଣ ଆକୁ ଘରେ ବନେଇ ନିଶ୍ଚିନ୍ତ ଖାଆନ୍ତୁ। ଆର ଟେଷ୍ଟ କିପରି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ।